ସୁମିତ କାମ ଖୋଜି ଖୋଜି ଘରକୁ ଚାଲି ଚାଲି ଫେରୁଥାଏ। ସୁମିତର ହଠାତ୍ କଲ୍ ଆସିଲା। ସୁମିତ କଲ୍ ରିସିଭ୍ କରି ଶୁଣିଲା, ତାର ବନ୍ଧୁ ସାମଲର ଦୁର୍ଘଟଣା ହୋଇଛି। ସେ ଏବେ ଡାକ୍ତରଖାନାରେ ଅଛି। ସେ ଯଥାଶୀଘ୍ର ସେଇଠି ପହଞ୍ଚିବ କହି ଫୋନ୍ ରଖିଲା। ସାମଲ ହେଉଛି ସୁମିତ୍ର ଏ ବଡ଼ ସହର ମଧ୍ୟରେ ଜଣାଶୁଣା। ଆଉ ଦିନ ଥିଲା ଏ ସହରରେ ସମସ୍ତେ ତା ପାଇଁ ଅଜଣା ଓ ଅଶୁଣା ଥିଲେ। ସୁମିତ ଦଶମ ପାସ୍ କରି ସହରକୁ ଉଚ୍ଚ ଶିକ୍ଷା ନିମନ୍ତେ ଆସିଥିଲା। କଲେଜରେ ପ୍ରଥମ ଥର ପାଦ ପକାଇ କଲେଜ ଭିତରକୁ ପ୍ରବେଶ କରୁଥାଏ ସୁମିତ। ସେତେବେଳକୁ ସାମଲ ସୁମିତକୁ କଥାରେ କଥାରେ ବନ୍ଧୁତ୍ୱର ଡୋରିରେ ବାନ୍ଧି ଦେଇଥିଲା। ସୁମିତ ଅଜଣା ଅଶୁଣା ଲୋକଟିର ବ୍ୟବହାର ଦେଖି ସଙ୍କୋଚ ମନେ କଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବି ସାମଲକୁ ନିଜର ପ୍ରିୟ ବନ୍ଧୁ ଭାବରେ ଭାବି ନେଇଥିଲା। ଦୁଇ ଜଣ ଏକାଠି ଗୋଟିଏ କଲେଜରେ ପାଠ ପଢୁଥିଲେ ଓ ଏକାଠି ମଧ୍ୟ ରହୁଥିଲେ। ସୁମିତ ଶୀଘ୍ର ଶୀଘ୍ର ଡାକ୍ତରଖାନା ଯିବା ପାଇଁ ବାହାରିଲା, କିନ୍ତୁ ଗୋଟିଏ ବି ଅଟୋ କି ରିକ୍ସା ପାଇଲାନି। ସେତେବେଳକୁ ରାତି 8ଟା। ଏମିତି ବି ଶୀତ ଦିନ। ଏଇ ଶୀତ ହେମାଳ ରାତିରେ କିଏ ବା କାହିଁକି ଗାଡ଼ି ଚଳାଇବ, ଆଉ ଡାକ୍ତରଖାନାର ପୁଣି ଅନ୍ଧକାର ରାସ୍ତା ମଧ୍ୟରେ। କିନ୍ତୁ ସାଙ୍ଗକୁ ଦେଖା କରିବା ଜରୁରୀ ଭାବି ରାସ୍ତାର ଏକ ପାର୍ଶ୍ୱରେ ଠିଆ ହୋଇଥାଏ, କାଳେ କିଏ ଲିଫ୍ଟ ଦେଇପାରେ। ଶୀତର ହେମାଳ ପାଇଁ ସାଲଟିଏ ଘୋଡ଼ାଇ ହୋଇଥାଏ ସୁମିତ। ଅନେକ ଗାଡ଼ି ସେଇ ବାଟରେ ଗଲା, କିନ୍ତୁ କେହି ବି ଲିଫ୍ଟ ଦେଲେ ନାହିଁ। ତଥାପି ସେ ଧୈର୍ଯ୍ୟହରା ନ ହୋଇ ସେଇଠି ଛିଡ଼ା ହୋଇଥାଏ। ସେଇ ସମୟରେ ଏକ କାର ଆସି ପହଞ୍ଚିଲା। କାର ଆଗରେ ଲେଖା ଥିଲା ଦ ମିଷ୍ଟେରୀ। ସୁମିତ କାର ଚଳାଉଥିବା ବ୍ୟକ୍ତିଟିକୁ କହିଲା, ଭାଇ, ମତେ ଟିକେ ଡାକ୍ତରଖାନାରେ ଛାଡ଼ିଦେବ? ମୋର ସେଠି ଶୀଘ୍ର ପହଞ୍ଚିବାର ଅଛି। ପ୍ଲିଜ ଭାଇ, ମନା କରନି। କାର ଚଳାଉଥିବା ବ୍ୟକ୍ତିଟି କାରର କାଚ ତଳକୁ କରି ଭିତରକୁ ଆସ ବୋଲି ଅଜବ କଣ୍ଠରେ କହିଲା। କାରର ଆଗ ସିଟ୍ରେ ସୁମିତର ନଜର ପଡ଼ିଲା। ସେ ଦେଖିଲା ରକ୍ତଭିଜା ସାଲଟିଏ ଅଧା ଅଧି ଚିରି ଯାଇଛି। ସୁମିତ ଟିକେ ଡରିଗଲା। ତଥାପି ଡାକ୍ତରଖାନାରେ ପହଞ୍ଚିବାର ଆଉ କୌଣସି ବି ବାଟ ନଥିଲା। ସୁମିତ ପଛ ସିଟ୍ରେ ବସିଲା ଆଉ କାରଟି ଚଳାଉଥିବା ବ୍ୟକ୍ତିଟିକୁ ଅନେକ ପ୍ରଶ୍ନ ପଚାରିଲା, କିନ୍ତୁ ବ୍ୟକ୍ତିଟି ପାଟି ଚୁପ୍ କରି ବସିବା ପାଇଁ ତାଙ୍କୁ ଅଜବ କଣ୍ଠରେ କହୁଥିଲା। ତାଙ୍କର ଏଇ କଣ୍ଠସ୍ୱର ଯିଏ ବି ଶୁଣିବ ତା ମନରେ ଭୟ ଜାତ ହେବ। ସୁମିତ ପାଟି ଚୁପ୍ କରି ବସିଥାଏ। କାରଟି ଦ୍ରୁତ ଗତିରେ ଆଗେଇ ଚାଲିଥାଏ। ଦ୍ରୁତ ଗତିରେ କାରଟି ଗଲାବେଳେ ଆସିଲା ଡାକ୍ତରଖାନାର ଅନ୍ଧାର ରାସ୍ତାଟି। ରାସ୍ତାଟି ମଧ୍ୟ ଖାଲ ଢିପର ବାଟ। ଅନ୍ଧାର ମଧ୍ୟରେ ବିଲୁଆର ହୁକେହୁ ଶବ୍ଦ ଓ କୁକୁରର ବିକଟାଳ ରଡ଼ି। ରକ୍ତବୀଜା ସାଲଟି ଉପରେ ବାରମ୍ବାର ନଜର ପଡୁଥାଏ ସୁମିତ୍ର ଓ ବାରମ୍ବାର ଭୟଜାତ ହେଉଥାଏ ତା ମନରେ। ହଠାତ୍ କାଳବୈଶାଖୀ କୁଆଡୁ ଆସି ଢାଙ୍କି ହୋଇଗଲା କଳା ବାଦଲ। ବର୍ଷା ସହ ଜୋରରେ ଘଡ଼ଘଡ଼ି ଓ ବିଜୁଳି। ସେତିକି ବେଳେ କାର ଚଳାଉଥିବା ବ୍ୟକ୍ତିଟିର ଫୋନକୁ କଲ୍ ଆସିଲା। କଲ୍ଟିର ରିଙ୍ଗଟୋନ୍ ଏପରି ଥିଲା ଯେ ସେ ରିଙ୍ଗଟୋନ୍ ଯିଏ ବି ଶୁଣିବ ତା ପାଦ ତଳୁ ମାଟି ଖସିଗଲା ପରି ଲାଗିବ। ପାଉଁଜିର ଛମଛମ ସ୍ୱର ଓ ପିଶାଚିନୀର ଖିଲିଖିଲି ହସ। ସତରେ ସୁମିତକୁ ବହୁତ ଡର ଲାଗିଲା ଓ ସେ କାର ଚଳାଉଥିବା ବ୍ୟକ୍ତିଟିକୁ କହିଲା, ଦୟାକରି କଲ୍ଟିକୁ ଉଠାନ୍ତୁ କି କାଟି ଦିଅନ୍ତୁ, ମୋତେ ବହୁତ ଡର ଲାଗୁଛି। ସେଇ କାର ଚଳାଉଥିବା ବ୍ୟକ୍ତିଟି କଲ୍ଟି କାଟିଦେଲା। ତାପରେ ଅନ୍ଧାର ରାସ୍ତାରେ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ମଧ୍ୟରେ ଦ୍ରୁତ ଗତିରେ କାରଟି ଯାଇ ପହଞ୍ଚିଲା ଡାକ୍ତରଖାନାରେ। ସୁମିତ କାରରୁ ଓହ୍ଲାଇ ବ୍ୟକ୍ତିଟିକୁ ଧନ୍ୟବାଦ ଦେଲା। ଧନ୍ୟବାଦ କହିଲା ବେଳେ ସେ ନଜର କଲା, ସେ ଦେଖିଥିବା ସାଲଟି ସେଠାରେ ଆଉ ନଥିଲା।
ସୁମିତ ଆଶ୍ଚର୍ଯ୍ୟ ହୋଇଗଲା ଓ ଡାକ୍ତରଖାନା ଭିତରକୁ ଗଲା ଓ ସାମଲକୁ ଦେଖାକଲା। ଦୁର୍ଘଟଣା ଜୋରରେ ହୋଇଥିବା ଯୋଗୁଁ ସାମଲର ଏପର୍ଯ୍ୟନ୍ତ ହୋସ୍ ଆସିନଥାଏ। ସୁମିତ ସାମଲକୁ ଦେଖା କରିସାରି ଡାକ୍ତରଖାନାର ଏକ ଚେୟାର ଉପରେ ବସିଥାଏ। ସେତେବେଳକୁ ଡାକ୍ତରଖାନାର ଜଣେ କର୍ମଚାରୀ ସୁମିତକୁ ଗୋଟିଏ ଚିଠି ଦେଲେ ଆଉ କହିଲେ କି ବାହାରେ ଜଣେ ଲୋକ ତୁମକୁ ଏଇଟା ଦେବା ପାଇଁ କହିଛି। ସୁମିତ ଟିକେ ଆଶ୍ଚର୍ଯ୍ୟ ହୋଇଯାଇ କହିଲା, ମତେ ପୁଣି କିଏ ଚିଠି ପଠାଇଛି? ସେ କ'ଣ ଡାକ୍ତରଖାନାର ବାହାରେ ଏବେ ପର୍ଯ୍ୟନ୍ତ ଅଛନ୍ତି? ଡାକ୍ତର କର୍ମଚାରୀଟି କହିଲା, ହଁ, ମୁଁ ଆସିଲା ବେଳେ ସେ ଡାକ୍ତରଖାନାର ବାହାରେ ଥିଲେ। ସୁମିତ କାଳ ବିଳମ୍ବ ନକରି ଡାକ୍ତରଖାନାର ବାହାରକୁ ଗଲେ ଆଉ କାହାରିକୁ ବି ସେ ବାହାରେ ଦେଖିବାକୁ ପାଇଲେନି। ଚିଠିଟିକୁ ଖୋଲି ଦେଖିଲେ, ସେ ଚିଠିରେ ଦ ମିଷ୍ଟେରୀ ବୋଲି ଲେଖା ହୋଇଛି। ସେ ଲକ୍ଷ୍ୟ କଲେ, ମୁଁ ଏବେ ଆସିଥିବା ସେ କାରଟିରେ ମଧ୍ୟ ଏମିତି ଲେଖା ହୋଇଥିଲା। କିଛି ନ ଜାଣିପାରି ଡାକ୍ତରଖାନାର ଚେୟାର ଉପରେ ପୁଣି ଯାଇ ବସି ପଡ଼ିଲେ ସୁମିତ। ସେତେବେଳକୁ ରାତି 12ଟା। ଡାକ୍ତରଖାନାରେ କେହି ବି ନଥାନ୍ତି। ଡାକ୍ତରଖାନାଟି ପୁରା ସୁନସାନ। ହଠାତ୍ ଏକ ଭାରି ଜିନିଷ କେଉଁଠି ପଡ଼ିବାର ଶବ୍ଦ ହେଲା। ସୁମିତ ସେହି ଶବ୍ଦ ହେଉଥିବା ଦିଗ ଆଡ଼େ ଅନୁସରଣ କରି ଏକ କୋଠରୀ ଭିତରେ ପ୍ରବେଶ କଲା। ସେ ପ୍ରବେଶ କରି ଦେଖିଲା, ସେହି ରୁମଟି ହେଉଛି ଡାକ୍ତରଖାନାର ଶବଗୃହ ଓ ସେ ସେଠି ଗୋଟିଏ ବେଡ୍ରେ ଶୋଇଥିବା ଶବଟି ପାଖରେ ଦେଖିଲା ରକ୍ତଭିଜା ସାଲ ଓ ଏକ ପଟିରେ ଲେଖା ହୋଇଥିଲା ଦ ମିଷ୍ଟେରୀ। ସେହି ଶବଟିର ଫଟୋ ଲଗା ହୋଇଥିଲା ଆଉ ସେ ଯାହା ଜାଣିଲା, ତା ପାଦ ତଳୁ ମାଟି ଖସିଗଲା। ଭୟରେ ସେ କୋଠରୀ ବାହାରକୁ ଧାଇଁଲା। ସେତେବେଳେ ଥମିଥିବା କାଳବୈଶାଖୀ ଆହୁରି ଉତ୍ତେଜିତ ହେଲା ବିଜୁଳି ଓ ଘଡ଼ଘଡ଼ି ମଧ୍ୟରେ। ଡାକ୍ତରଖାନାର ଝରକା ଗୁଡ଼ିକ ବହୁତ ଜୋରରେ ଧଡ଼ଧଡ଼ ହେଉଥାଏ। ଜୋରରେ ବର୍ଷା ହେବା ଫଳରେ ଲାଇନ୍ କଟିଗଲା। ଅନ୍ଧାର ଭିତରେ ଶବଗୃହର ଲୋକମାନେ ସୁମିତର ଆଖି ଆଗରେ ଦେଖାଯାଉଥିଲେ। ମୁଖ୍ୟତଃ ସେ ଦ ମିଷ୍ଟେରୀ ଲେଖାଥିବା ବେଡଟିର ଶବଟିକୁ ଦେଖି ସୁମିତ ସେଠାରେ ବେହୋସ ହୋଇଗଲେ, କାରଣ ଶବଟି ଥିଲା କାରରେ ଡାକ୍ତରଖାନାରେ ପହଞ୍ଚାଇଥିବା ସେହି ବ୍ୟକ୍ତିଟିର। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କ ଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।